Friends, welcome back to my new recipe. ଆପଣମାନଙ୍କ ପାଇଁ ଆଜି ଗୋଟାଏ ନୂଆ ରେସିପି ନେଇ ଆସିଛି, ଭାକୁର ମାଛ ରେସିପି। ଆପଣମାନଙ୍କ ପାଇଁ ଏକଦମ ସ୍ପେଶାଲ। ଥରେ ଖାଇଲେ ଆପଣମାନେ ବାହାଘରିଆ ରେଷ୍ଟୁରାଣ୍ଟ ଭୁଲିଯିବେ। ଥରେ ମୋ ରେସିପି ଟ୍ରାଏ କରନ୍ତୁ, ଜାଣିପାରିବେ। ଏକଦମ ଘରୁଆ ମସଲାରେ ଆପଣମାନଙ୍କୁ ବନେଇକି ରେସିପିଟା ସେୟାର କରୁଛି। ବେଶୀ ତାମଜାମ ଏଇଥିରେ ନାହିଁ। ଚାଲନ୍ତୁ, ଫଟାଫଟ ରେସିପି ଶୁରୁ କରିବା। ଆମେ କିଛି ପିଆଜ କାଟି ନେଇଛୁ, ସୋରିଷ ତେଲ ନେଇଛୁ, ଅଦା ରସୁଣ ପେଷ୍ଟ କରିନେଇଛୁ, କିଛି ଗୋଟା ମସଲା ନେଇଛୁ, କାଶ୍ମୀରୀ ଲଙ୍କା, ହଳଦୀ। ମାଛ ଆମେ ଭାକୁର ମାଛ ନେଇଛୁ। ଭାକୁର ମାଛ 750 ଗ୍ରାମ ନେଇଛୁ। ତାକୁ ଏବେ ଲୁଣ ହଳଦୀ ଭଲକି ଗୋଳେଇ ନେବୁ। ଆପଣମାନେ ବି ଏମିତି ଲୁଣ ହଳଦୀ ଭଲକି ଗୋଳେଇବେ, ନହେଲେ ମାଛଟା ଭଲ ଟେଷ୍ଟ ହେବନି। ଭାକୁର ମାଛଟା ଆମେ ଟିକେ ବଡ଼ ସାଇଜ୍ ନେଇଛୁ, ଦେଖିପାରୁଛନ୍ତି। ତାକୁ ଏବେ ଭଲକି ଲୁଣ ହଳଦୀ ଗୋଳେଇ ନେବୁ, ତାପରେ ଭାଜି ନେବୁ। କଡ଼ାରେ ତେଲ ଗରମ ହେଇଗଲାଣି, ଏବେ ମାଛ ଦେଇଦେବୁ। ମାଛଟାକୁ ଟିକେ କଡ଼ା କରିକି ଭାଜିବେ, କାରଣ ଏ ମସଲାରେ କଷିବାକୁ ପଡ଼ିବ ମାଛଟାକୁ। ଏକଦମ ସ୍ପେଶାଲ ରେସିପି। ଆପଣମାନେ ବାହାଘରିଆରେ କ'ଣ ଖାଇଛନ୍ତି ମୁଁ ଜାଣିନି, କିନ୍ତୁ ମୋ ରେସିପି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ମାଛ ମୋଟାମୋଟି ହେଇଗଲାଣି, ଦେଖନ୍ତୁ। ଏମିତି ଲାଲ କରିକି ଆପଣମାନେ ଭାଜି ନେବେ। ଏବେ ଆମେ ଗୋଟା ମସଲା ଦେବୁ ଫ୍ଲେଭର ପାଇଁ, ଲଙ୍କା, ଡାଲଚିନି, ଅଳେଇଚ। ବହୁତ ବଢ଼ିଆ ଫ୍ଲେଭର ଆସେ ଏଥିରେ। ତାପରେ ଦେବୁ ପିଆଜ। ପିଆଜକୁ ଆମେମାନେ ମିଡ଼ିୟମ୍ ଭାଜିବୁ, ଟିକେ ବ୍ରାଉନ୍ କଲର୍ ହେଉଥିବ ସେତିକି ପର୍ଯ୍ୟନ୍ତ ଆମେ ଭାଜିବୁ। ଦେଖିପାରୁଛନ୍ତି, ପିଆଜଟା ଆମେ 150 ଗ୍ରାମ ନେଇଛୁ। ପିଆଜ ହେଇଗଲାଣି, ଦେଖିପାରୁଛନ୍ତି। ଏବେ ଆମେ ଅଦା ରସୁଣ ଫାଇନ୍ ପେଷ୍ଟ କରି ରଖିଥିଲୁ, ତାକୁ ଦେଇଦେଲୁ। ଅଦା ରସୁଣ ଫାଇନ୍ ପେଷ୍ଟ କରିକି ଦେଲେ ଗ୍ରେଭିଟା ବହୁତ ବଢ଼ିଆ ହୁଏ। ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ା ଆପଣମାନେ ଜାଣିକି ରଖିଲେ ରେସିପି ଆପଣମାନଙ୍କର ବହୁତ ବଢ଼ିଆ ହେବ। ଆମେ ଟମାଟୋଟାକୁ ଛୋଟ ଛୋଟ କରି କାଟିକି ରଖିଥିଲୁ, ତାକୁ ଦେଇଦେଲୁ। ଅଦା ରସୁଣ ଆପଣମାନେ ବେଶୀ ଭାଜିବେନି। ଦେଖନ୍ତୁ, ଟମାଟୋ ମୋଟାମୋଟି ହେଇଗଲାଣି। ଏବେ ଆମେ ହଳଦୀ ଆଉ କାଶ୍ମୀରୀ ଲଙ୍କା। କାଶ୍ମୀରୀ ଲଙ୍କାଟା ବାହାଘରେ ଯେମିତି ଫ୍ଲେଭର ଆସେ, ଟେଷ୍ଟ ଆସେ, ସେମିତିକା ହେବ। ରେଷ୍ଟୁରାଣ୍ଟରେ ବି ଯେମିତି ହୁଏ, କଲର୍ଟା ବି ବହୁତ ବଢ଼ିଆ ଆସେ। ଆପଣମାନେ କାଶ୍ମୀରୀ ଲଙ୍କାଟା ୟୁଜ୍ କରିବେ। ବାକି ଆପଣମାନେ ଝାଳ ଲଙ୍କା ଖାଇଲେ ଝାଳ ଲଙ୍କା ଦେବେ। ଏବେ ଲୁଣଟା ଦେବୁ କିଛିଟା, ମସଲାରେ ଯେତିକି ଲାଗିବ ସେତିକି ଦେବୁ। ତାପରେ ପରେ ଫେର ଲୁଣ ଏଡ଼୍ କରିବୁ ପାଣି ଦେଲା ପରେ। ଏମିତି ଭଲ କି ମସଲାଟାକୁ ଯେତେ ସୁନ୍ଦର ଆପଣମାନେ ଭାଜି ନେଇପାରିବେ। ଦେଖିପାରୁଛନ୍ତି, ମସଲାଟା ମୋଟାମୋଟି ଭଜା ହେଇଗଲାଣି। ଏବେ ଆମେ ପାଣି ଏଡ଼୍ କରିବୁ। ପାଣି ଏଡ଼୍ କରିକି କିଛି ସମୟ ଫୁଟେଇ ନେବୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତାହେଲେ କ'ଣ ହେବ? ଗ୍ରେଭିଟା ବହୁତ ମସ୍ତ ତିଆରି ହେଇଯିବ। ଦେଖିପାରୁଛନ୍ତି, ତେଲ ଛାଡ଼ିଗଲାଣି। ଏବେ ଆମେ ଆଉ କିଛିଟା ଲୁଣ ଏଡ଼୍ କରିଦେଲୁ। ଏକଦମ କାଲିଆ ଭଳିଆ ହେବ, କିନ୍ତୁ ଘରୁଆ ମସଲାରେ ଆପଣମାନେ ରାନ୍ଧିପାରିବେ। ଏବେ ଆମେ ମାଛ ଦେଇଦେବୁ, ଭାକୁର ମାଛ। ଏକଦମ ମସ୍ତ ତରକାରୀ, ମସ୍ତ ଟେଷ୍ଟ ହୁଏ। ଏଥିରେ ଆମେ କିଛି ତାମଝାମ ୟୁଜ୍ କରିନୁ, ବାହାରୁ କିଛି ମସଲା ୟୁଜ୍ କରିନୁ, ଏକଦମ ଘରୁଆ ମସଲାରେ ରାନ୍ଧିଛୁ। କଲର୍ଟା ବି ଯେମିତି ଆଉ ଫ୍ଲେଭରଟା ବି ସେମିତି, ଟେଷ୍ଟ ବି ସେମିତି। ଆପଣମାନେ ଥରେ ବନେଇକି ମୋ ରେସିପି ଟ୍ରାଏ କରନ୍ତୁ, ତାହେଲେ ଜାଣିପାରିବେ କେତେ ବଢ଼ିଆ ଲାଗେ। ଦେଖିପାରୁଛନ୍ତି, ମାଛଟା ଆମେ ମସଲାରେ ଦେଇକି ଟିକେ କଷିଦେଲୁ। ବେଶୀ ସମୟ ନୁହଁ, 2 ମିନିଟ୍ କଷିବେ। ଆପଣ ଝୋଳ କଲେ ବି ଝୋଳ କରିପାରିବେ, କିନ୍ତୁ ଏ ତରକାରୀଟା ବେଶୀ ଝୋଳ କଲେ। ଅଳ୍ପ ଟିକେ ପାଣି ଦେଲୁ, ଦେଇକି ଆକୁ ଭଲ କି ଫୁଟେଇ ନେବୁ। ମସଲାଟା ମାଛ ଭିତରେ ପଶିବା ଦରକାର। ପାଣିଟା ଟିକେ ମରିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ମୋଟାମୋଟି ମରିଗଲାଣି। ଆପଣମାନଙ୍କୁ ରେସିପିଟା ଦେଖିକି ଜଣାପଡ଼ୁଥିବ କେମିତିକା ହେଇଥିବ। ଏକଦମ ମସ୍ତ ରେସିପି, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ରେସିପି। ଦେଖିପାରିଲେ, ଏକଦମ ଘରୁଆ ମସଲାରେ ଆପଣମାନଙ୍କୁ ରେସିପିଟା ସେୟାର କରିଛି। ଏବେ ଆମେ ରେସିପିଟା କାଢ଼ି ନେବୁ। ଦେଖିପାରୁଛନ୍ତି ମାଛ ତରକାରୀଟା, ଭାକୁର ମାଛ ତରକାରୀଟା କେତେ ମସ୍ତ ହେଇଛି। ଆପଣମାନଙ୍କୁ ଆମ ରେସିପି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you so much for watching. Love you all, friend. ଫେର୍ ଆସିବୁ ନୂଆ ରେସିପିରେ। ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ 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 ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।